ହ୍ୟାଲୋ, ଓ ସିଟ୍ ମା। ଦେଖନ୍ତୁ, ଏପଟ ସାଇଡଟା ପୁରା ଯାଇଛି।
ଏଇ ମଣ୍ଡପଟା ବେଶୀ ଭଲ ଲାଗିଲା, ନାଇଁ ବାପା?
ଗାଇସ୍, ବର୍ତ୍ତମାନ ଆମେ କିଣି ଦେଇଛନ୍ତି DJI ର Osmo Pocket 3।
ଇଏ ବି ଗୋଟେ ମଣ୍ଡପ ଅଛି, ସେ ବି। I think ଗୋଟେ ମଣ୍ଡପ ଦି ଜଣଙ୍କର ଅଛି।
Good morning guys, let's welcome to my new super fresh vlog with my ବାପା। ବର୍ତ୍ତମାନ ଯିବା, ଆମ ଘରେ କ'ଣ ରୋଷେଇ ହେଉଛି ଟିକେ ଦେଖିବା, ସକାଳୁ ସକାଳୁ କ'ଣ ସମସ୍ତେ କରୁଛନ୍ତି। ତା ସହିତ ମୁଁ ଆଜି କିଛି ଆପଣଙ୍କୁ ଗୋଟେ ନୂଆ ଜିନିଷ ସେୟାର କରିବି। ମୋର ଗୋଟେ ଡ୍ରିମ୍ ଥିଲା ସେ ଜିନିଷ କିଣିବା ପାଇଁ, ମୁଁ ସେୟାର କରିବି। ଫାର୍ଷ୍ଟ ଦେଖିଦେବା ମାମାଲି କ'ଣ କରୁଛି। ଓକେ, ରେଡି। ମାମାଲି, दिखाओ आज का रसोई, खाना पीना क्या चल रहा है हमारा। ଇଏ ଦେଖନ୍ତୁ, ପୁରା ଆସିଛି ଅଷ୍ଟ୍ରେଲିଆ କୁକୁଡ଼ା। ପୁରା କୁକୁଡ଼ାଟା ପୁରା କଷା ହଉଛି। ଇଏ ପୁରା ଗଳି କେମିତି ଅନଉଛି। ବାସ୍ନା ଟିକେ ଟିକେ ବାଜିଲାଣି, ସକାଳୁ ସକାଳୁ ଅଣ୍ଡା ଖାଇଲାଣି, ଆଇଁଷ ପ୍ରତି ଲୋଭ ବଢିଲାଣି ନା କଣ? ତା ସହିତ ମୋ ବୋଉ ପାଇଁ, ବୋଉ, ତୋର କ'ଣ ଆଜି ଆସିଛି?
ମାଛ ଫାଛ ଆସିଛି।
ଦେଖାନ ଟିକେ କ'ଣ କରୁଛୁ। ଇଏ ଦେଖନ୍ତୁ ଚୁନା ମାଛ, ଇଏ ଟିକେ ବାପା ଖାଇବେ। ତା ସହିତ ସେପଟେ ଗୋଟେ କରାଟ ଆଣିକି ରଖିଛନ୍ତି। କରାଟ ଟିକେ ଦେଖିଲୁ ବୋଉ। ମା କାହିଁ ତୋର? ଏଇଟା ଗୋଟେ କରାଟ। ଆମ ବୋଉ ପାଇଁ ଗୋଟେ ବଡ଼ ମାଛ ଆସିଛି। ବଡ଼ ମାଛ ସେ ଫ୍ରିଜରେ ରଖିଛି। ତ ଏମିତି ସବୁ ଆମର ସକାଳ ଷ୍ଟାର୍ଟ ହେଉଛି। ଯେହେତୁ ଆଜି ବୁଧବାର ଅଛି, ତ ସେଇ ହିସାବରୁ ଆମେ ସବୁ ନନଭେଜ ହେଉଛି। ଠିକ୍ ଅଛି, ତ ଏବେ ଯିବା, ଯାଇକି ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ, ଟିକେ ବୁଲେଇ ଦିଏ, ତାପରେ ଯାଇକିନା ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ସୋ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍ଟିକୁ। Let's start this vlog. ଆଉ ଗୋଟେ ବେଷ୍ଟ ଥିଙ୍ଗ କ'ଣ ଜାଣିଛନ୍ତି? ପୁଅକୁ ଏବେ ଛାଡ଼ିଦେଲି। ଆମ ଗାଁରୁ ଆସିଛି କଇଥ, ସିଏ ଗୋଟେ ଚଟନି ହେଉଛି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି ୟାର। ମାମା ତାକୁ ଫଟେଇ କାଟି ଦେଖୁନାହାନ୍ତି। ଏଇଟା କ'ଣ ଭଲ ଖରାପ ହେଇଛି? ଭଲ ଅଛି ଟି? ଓ, କାଲି ମୁଁ ଗୋଟେ ମାନେ ଆଳୁ ଚକଟା ହୋଇ ଖାଇଦେଲି, ମୋ ଦେହ ହାତ କ'ଣ ହେଇଗଲା। ମାନେ ବହୁତ କରି ଖାଇଦେଲି। ଟିକେ ଟିକେ ଖାଇବେ, ଏଇଟା ପୁରା ମଜା ଲାଗିବ। ଯେଉଁମାନେ ଜାଣିଛନ୍ତି କଇଥ ଚଟଣି କେମିତି ହୁଏ, ସେମାନେ ତ ୟାର ଫ୍ଲେଭର ଆଉ ଟେଷ୍ଟ ଜାଣିଥିବେ। ଦେଖୁଛନ୍ତି, ବହୁତ ହାର୍ଡ଼ ଅଛି। ଗୋଟିଏ ପାହାର ଭାଙ୍ଗିଦେବି, ଦଉନୁ ସେଠି ଦିଏ। ଦେଖୁନ, ରେଡି, 3, 2, 1। ନା ନା, ତୁ ରେଡି, ଡରୁଛି ମ। ଆଣ୍ଡ ଇତିଲି କ'ଣ କରୁଛୁ ସକାଳୁ? ଟମାଟୋ ଚଟଣି କରିବୁ। କ'ଣ କରୁଛୁ ଏଇଟା? କ'ଣ ଟମାଟର କ'ଣ କରିବୁ? ଚିକେନରେ ପଡ଼ିବ। ବୋ, ମୋ ପାଇଁ ଟିକେ ଅଣ୍ଡା ଫଣ୍ଡା କରିଦିଅ।
ସମସ୍ତେ ଏକାଳେ ହେଲେ ହେଇପାରିବନି।
ଏକାଳେ କ'ଣ? ତୁ ପୁଣି ମାଛର ସାଇଡ଼ରେ ଭାଜି ପକେଇଲୁ।
ଭାଜିବିନି ନା, ବାପା ଖାଇକି ଯିବେ, ଭାଜିବିନି।
ଆଉ ମୁଁ ଖାଇବି ନା ନାଇଁ ପୁଣି?
ଅଣ୍ଡା ଯାଇଛି ଭାଇ ଆଣିତେ, ଆସିକି ଖାଇବ।
ଆଚ୍ଛା ହଉ, ଟିକେ ଘାଣ୍ଟ। ହଉ, ଚିକେନଟା ଦେଖିକି ଆଜି ପୁରା ମନ ମୋହିତ ହେଇଗଲାଣି ମୋର। ତ ଇଏ ଏଠି ବସିକି କାହାକୁ ଅନେଇଛି, ଅଇଠା କରିଛି ମୁହଁ ସାରା ହୁଁ ହୁଁ ହଉଛି। ସେ ତାର ଏଇଠି ଠିଆ ହବ, ଠିଆ ହେଇକି ସେ ଝରକା ପଟୁ ଦେଖିବ ସମସ୍ତଙ୍କୁ। ଦେଖ, ଦେଶୀ ଅଣ୍ଡା ଖାଇବ, ଏପଟେ କ'ଣ କରିବ ନା ହୁଁ ହୁଁ ହବ। ବାବା, ମୁଁ ଯାଉଛି, ଟାଟା। କାଇ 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 ବାପା, କାଇ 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 ଖାଇଲୁ। ହ୍ୟାଲୋ, ଦି ଭଉଣୀ ଆଉଛନ୍ତି, ଆସ। ଆଉ ଜଣେ କୁହାଗଲା, କୁହାଗଲା ବି। ଓ ହେଇ ହେଇ, ଚେୟାର ନେଇକି ଆସୁଛି, ଆସ। ତ ଗାଇଜ୍, ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଗୋଟେ ଛୋଟ ମୋବାଇଲ, ଛୋଟ ମୋବାଇଲ ମିନ୍ସ କି ସେତେବେଳେ ଆଇଫୋନ୍ 14 ପ୍ଲସ୍ ମୁଁ ଗୋଟେ କିଣିଥିଲି। ଲକ୍ଷେ ଟଙ୍କା ପଡ଼ିଯାଇଥିଲା ସେତେବେଳେ। ମାନେ ମୁଁ ଏତେ ଏକ୍ସାଇଟମେଣ୍ଟରେ କିଣିଥିଲି ସେଟାକୁ। ତ ମୁଁ ସେତେବେଳେ ଭାବିନଥିଲି ଗୋଟେ ବ୍ଲଗର ହେବି କି ବ୍ଲଗ୍ ବନେଇବି। ତ ମୋତେ ବ୍ଲଗର ହେବି ମିନ୍ସ କି ମୁଁ ସେମିତି କିଛି ଇଣ୍ଟେନ୍ସ ବି ଥିଲାନି। ହଉ ହଉ ବାସ୍ ଗୋଟେ ହେଇଯାଇଥିଲି। ତ ଧୀରେ ଧୀରେ ଆମର କାମ ଆରମ୍ଭ ହେଇଥିଲା। ଆମେ ଧୀରେ ଧୀରେ ଆମ ଲାଇଫ୍ ସହିତ କନେକ୍ଟ କରିଥିଲେ ସବୁ କିଛି। ତାପରେ ଧୀରେ ଧୀରେ ଗ୍ରୋ ବି କରିଥିଲେ। ମାନେ ଏତେ ଶୀଘ୍ର ସବୁ କିଛି ହେଇଥିଲା। ମୁଁ ଭାବିଲି କି ବୋଧ ହୁଏ ଏଇଟା ମୁଁ କଣ୍ଟିନ୍ୟୁ କରିବିନି, କିନ୍ତୁ ମୁଁ କଣ୍ଟିନ୍ୟୁ କରିଥିଲି, କାହିଁକିନା ମୋତେ ମଜା ଆସିବାକୁ ଲାଗିଥିଲା। ଆଣ୍ଡ ତାପରେ ମୁଁ ଦେଖିଥିଲି କି ଯଦି ମୁଁ ସିରିଏଲ୍ ନ କରୁଛି, ତାହେଲେ ଏଇଥିରେ ମୁଁ ଚଳିପାରିବି। ତ ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ବି, ମୁଁ କହିବି କି ଟାଇମ୍ ଦେଲେ କି ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି କିଛି କରିକି ଦେଖିବାର କି କିଛି କ୍ରିଏଟିଭିଟି ଅଛି, ତାହେଲେ ବହୁତ ଭଲ କିଛି ଅର୍ଣ୍ଣିଂ କରିପାରିବେ। ଖରା ଟିକେ ପଡ଼ୁଛି ତ ଆଗାଡ଼ୁ ଟିକେ ଆଖିଟା ଟିକେ ମିଟ୍ ମିଟ୍ ହେଉଥିବ, ଟିକେ ଆଡ଼ଜଷ୍ଟ କରିନେବେ। ଓକେ, ତ ମୁଁ ଯେମିତିକି ସବୁ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି କି ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ତ ସେମାନଙ୍କର ହେଉଛି କ'ଣ କି ମୁଁ ଟିକେ ଚଷମା ପିନ୍ଧିଏ, ମ ଅନେଇ ପାରୁନି। ହଁ, କୋଉଠି ଆମେ ଛାଡ଼ିଥିଲେ? ଚଷମା ପିନ୍ଧିବା ନା। ଏବେ ଆସ, ଏବେ ଆଉ ଗୋଟେ ଲୋକେସନ୍ ସିଫ୍ଟ କରିଦେବା ଆମେ। ତ ସମସ୍ତେ ଯେଉଁମାନେ ବ୍ଲଗ୍ କରୁଛନ୍ତି, ତ ଗୋଟେ ବଢ଼ିଆ କ୍ୟାମେରା ସମସ୍ତଙ୍କୁ ରିକ୍ୱାୟାର ଥାଏ। ଆଉ ମୋର ଯାହା ବି ଆଜି ପର୍ଯ୍ୟନ୍ତ କରିଛି, ସେଇ 14 ପ୍ଲସ୍ରେ ହିଁ କରିଛି। ମୁଁ ବ୍ୟାକ୍ ଟୁ ଆରମ୍ଭ କଲି 14 ପ୍ଲସ୍ରେ ହିଁ ଆରମ୍ଭ କରିଥିଲି ଆଉ ଏବେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିଥିଲି। ମୁଁ କେବେ ନୂଆ ପ୍ରଡ଼କ୍ଟ କିଛି କିଣିନଥିଲି। ଆଣ୍ଡ ଏବେ କ'ଣ ହେଲା କି ଧୀରେ ଧୀରେ ଆପଣମାନେ ଯେମିତି ଜାଣୁଛନ୍ତି କି ଆଗକୁ ମ୍ୟାରେଜ୍ ଅଛି, ଦେନ୍ ମୋତେ ଆଉ ପସିବୁଲ୍ ନୁହଁ କି ସେ ମୋବାଇଲରେ ମୁଁ କଲ୍ ଆଟେଣ୍ଡ କରିବା କି ବ୍ଲଗ୍ କରିବା, ଏସବୁ ପସିବୁଲ୍ ନୁହଁ। ତା ସହିତ ମୋବାଇଲଟା ବି ସେତେବେଳେ 128 ଜିବିର କିଣିଥିଲି, ଯେଉଁଥିରେ କି ଷ୍ଟୋରେଜ୍ ବେଳେବେଳେ ଫୁଲ୍ ହେଇଯାଏ, ବେଳେବେଳେ ମାନେ ଟେକ୍ନିକାଲ୍ ଗ୍ଲିଚ୍ ବି ଆସିଯାଏ, ତା ଦେହରେ କ'ଣ ସିଷ୍ଟମ୍ ଷ୍ଟୋରେଜ୍ ବି ଫୁଲ୍ ହେଇଯାଏ, ଯେଉଁଥିପାଇଁ କି ମୁଁ ବେଳେବେଳେ ବ୍ଲଗ୍ ବି ସୁଟ୍ କରିପାରିନଥିଲି। ଆଉ ବହୁତ ଲଙ୍ଗ୍ ଟାଇମ୍ ପାଇଁ ମଝିରେ ମଝିରେ ଭିଡ଼ିଓ ଆସେନି। ତ ତାର ସବୁ ଆଉ ମୁଁ ଆଉ ଏକ୍ସକ୍ୟୁଜ୍ ଆଉ କ'ଣ ଦେବି? ତ ସେସବୁ କଥାକୁ ଏବେ ଛାଡ଼ନ୍ତୁ, ମୁଁ ବହୁତ ଖୁସି ଅଛି କି ଗୋଟେ ୟା ଭିତରେ ନିଜକୁ ଗୋଟେ ମୁଁ ସେଲ୍ଫ ଗିଫ୍ଟ ଦେଇଛି। ଅର୍ଡ଼ର କରିଦେଇଥିଲି ଅଲମୋଷ୍ଟ ସେଇଟା। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ବ୍ଲଗିଂ କ୍ୟାମେରା ମୁଁ ଏବେ କହିଦେଉଛି। ଯଦି ଯେଉଁମାନେ ଗେସ୍ କରିଛନ୍ତି, ସଙ୍ଗେ ସାଙ୍ଗେ କମେଣ୍ଟ କୁହନ୍ତୁ। 1, 2, 3, ଓକେ। ଲେଖିଲେ? ଲେଖିଲେ? ଓକେ, ଲେଖିଦେଲେ। ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ସେମାନେ ଲେଖିଦେଲେ। ତ ମୁଁ ଏବେ କହିଦେଉଛି, ବର୍ତ୍ତମାନ ଆମର ଇତିଲି ମୋତେ ଆଣିକି ସେ ଆୱାର୍ଡ଼ଟି ପ୍ରଦାନ କରିବ। ଇତିଲି, ସରି, ଇତିଲି ନାହିଁ, ରୂପାଲି, ଆସ, କମାନ। ନା ଟିକେ କନଫ୍ୟୁଜ। ଏଇଟା କ'ଣ ଦଉଛ ମୋତେ? କ'ଣ ସେ ନିଜେ ବି ଜାଣିନି କ'ଣ। କିଛି ନା, କାମ କମ୍ପ୍ଲେନ୍ ନାହିଁ, କାମ କମ୍ପ୍ଲେନ୍ ନାହିଁ। ଦେଖନ୍ତୁ, ସୋ ଗାଇସ୍, ବର୍ତ୍ତମାନ ଆମେ କିଣି ଦେଇଛନ୍ତି DJI ର ଅସ୍ମୋ ପକେଟ୍ 3। ବୁଝିପାରୁଛନ୍ତି ମୁଁ କେତେ ଖୁସି ଅଛି? କାହିଁକି ନା ଏ କ୍ୟାମେରା ସିଏ ବି ପୁଣି ଖାଲି ନେଇ ଯେ DJI ଅସ୍ମୋ ପକେଟ୍ 3, ମୁଁ ନର୍ମାଲଟା କିଣିଛି। ମୁଁ କ୍ରିଏଟର କମ୍ବୋ ନେଇଛି, ଯୋଉଟାକି ଆପଣଙ୍କୁ ଆମାଜନ୍ ଆଣ୍ଡ ଫ୍ଲିପକାର୍ଟରେ 60,000 ପାଖାପାଖି ପଡ଼ିଯିବ। ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି, କରିଦେବି, ଦେଖିଦେବେ ଆପଣମାନେ ଯାଇକିନା। ଆଣ୍ଡ ଲିଟରାଲି ଏକୁ ମୁଁ ଏପର୍ଯ୍ୟନ୍ତ ଖାଲି ପିକୁକୁ ଦେଖେଇଥିଲି ଆଉ ଘର ଲୋକଙ୍କୁ ଦେଖେଇଥିଲି। ସେମାନେ ଯେତେବେଳେ ଜାଣିଲେ ଏଇଟା 60,000 ଟଙ୍କା ଦେଇ ମୁଁ କିଣିଛି, ମାନେ ତାଙ୍କ ମୁଣ୍ଡ ଖରାପ, କାହିଁକି କ'ଣ। ମୁଁ ତଥାପି ଆମର କାମ ତ ସବୁ ଏଇଥିରେ ହବ ନା, ତ ସେଥିପାଇଁ ତାପରେ ଆଉ କିଛି କହିଲେନି। ମୁଁ ପିକୁଙ୍କୁ ବାସ୍ ଜଷ୍ଟ ଦେଖେଇଥିଲି। କିନ୍ତୁ ଏଟାକୁ ମୁଁ ମାନେ ପ୍ରପର ଏକୁ ଖାଲି ଖୋଲିଥିଲି ପ୍ରପର। ମୁଁ ଏମିତି ଯେମିତି କହନ୍ତି ନା, ସିଲ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଅନବକ୍ସିଂ ମୁଁ ଆଗରେ କରିଦେଇଥିଲି, ବଟ୍ ଆପଣଙ୍କ ଆଗରେ ଖୋଲିବାର ମଜା କିଛି ଅଲଗା, କାହିଁକିନା ଆପଣ ସମସ୍ତେ ଏତେ ସମୟ ଧରି ବା ଏତେ ଲଙ୍ଗ ଟାଇମ୍ ହେଲାଣି ଆମର ସପୋର୍ଟ କରିଛନ୍ତି। And ମୁଁ ଡାଇରେକ୍ଟ ଏଇଠି ଆପଣଙ୍କ ଆଗରେ ସବୁ କିଛି ଖୋଲିକି ଦେଖେଇବି, କ'ଣ କ'ଣ ଅଛି ୟା ଭିତରେ, କ'ଣ କ'ଣ ନାହିଁ, ଠିକ୍ ଅଛି। ଆଣ୍ଡ କ୍ୟାମେରାକୁ ମୁଁ ଏପର୍ଯ୍ୟନ୍ତ ଖୋଲିନି, ତାର ଯେଉଁ ଜରି ରାପ୍ କରନ୍ତି ନା ଉପରେ, ସେଇଟା ମୁଁ ଖୋଲିନି। ଏବେ ଦେଖନ୍ତୁ, ୟାର ଗୋଟେ ପାଉଚ୍ ଗୋଟେ ମୋତେ ମିଳିଛି ୟା ସହିତ, and ଯେଉଁଥିରେ କି ୟା ଭିତରେ ଏଭ୍ରିଥିଙ୍ଗ ଜିନିଷ ଅଛି। ଏଭ୍ରିଥିଙ୍ଗ ମାନେ ସବୁ କିଛି ୟା ଭିତରେ ଅଛି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିପାରୁଥିବେ, କ୍ୟାମେରାଟା କାହିଁ ଖୋଲିବା ୟାର, ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି ଏ କ୍ୟାମେରାକୁ ନେଇକି। ଓ, ସତରେ ଏଇଟା ବହୁତ ହି ଦେଖିପାରୁଥିବେ କ୍ୟୁଟ୍ ହେଇଛି। ଆଣ୍ଡ ୟାର ଏଇଟା ଏ ସ୍କ୍ରିନ୍ଟାକୁ ମୁଁ ଏପର୍ଯ୍ୟନ୍ତ ଖୋଲିନି, ଠିକ୍ ଅଛି। ତ ଏଇଟା ମୁଁ ଏବେ ଆପଣଙ୍କ ଆଗରେ ଖୋଲୁଛି। 3, 2, 1. Oh shit man! ଚାଲୋ, ତ ଏଇଟାକୁ ଏବେ ଆମେ ଖୋଲିନେବା, ମାନେ ଅନ୍ କରିନେବା। ବହୁତ ହି ଇଜି ପ୍ରୋସେସ୍ ୟାର, ସେମିତି କିଛି ନାହିଁ ଯେ ମାନେ ବହୁତ କମ୍ପ୍ଲିକେଟେଡ୍। ସିଧା ଏଇଟାକୁ ଦେଖନ୍ତୁ, ଏମିତି ବୁଲେଇବି, କ୍ୟାମେରା ଅନ୍ ହେବ। ଏଇ ସ୍କ୍ରିନ୍ଟାକୁ ଏଇଟାକୁ ଏମିତି ବୁଲେଇ ଦେବି, ଦେଖନ୍ତୁ। 3, 2, 1. ଦେଖନ୍ତୁ, ଏବେ ଖୋଲିଲା। ଓ, ଦେଖିପାରୁଛନ୍ତି, ପୁରା ଅନଉଛି ମୋତେ ଭାଇ। Literally I am very much happy, କାହିଁକିନା ଏଇଟା ଏପର୍ଯ୍ୟନ୍ତ କିଛି ସେଟିଂ ବି ହେଇନି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଇଠି। ଏ ଦେଖନ୍ତୁ, ଲେଖା ହେଉଛି, ଏଇଠି ଲେଖା ହେଉଛି ଇଂଲିଶ। ଖରାରେ ଦେଖାଯାଉଛି ନା ଇଂଲିଶ, କାହିଁକିନା ଦେନ୍ ମୁଁ ଏଟାକୁ ସ୍କାନ୍ ମାନ କରିକିନା ସବୁ ସେଟିଂ ବି ଏକୁ କରିବି, ହେଲା, ଠିକ୍ ଅଛି। ତ ଏଇଟାକୁ ୱାଓ, ବର୍ତ୍ତମାନ ମାନେ ଆପଣମାନେ ବିଶ୍ୱାସ କରିବେନି ମୁଁ କେତେ ଖୁସି ଅଛି। ମାନେ ୟାର ସେଟିଂ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ଖାଲି ଚେକ୍ ଚାକ୍ ଚେକ୍ ଚାକ୍ କରୁଛି। ଆଣ୍ଡ ଏଇଟା ଦେଖନ୍ତୁ, ଏବେ ଆପଣମାନେ ଏଇ ସ୍କ୍ରିନ୍ ଦେଖିପାରୁଥିବେ, ଏଠି ସବୁ ଦେଖାଉଛି ପୁରା। ଦେଖନ୍ତୁ, ମୁଁ ଏଟାକୁ ଲେଫ୍ଟ ରାଇଟ୍ ବି କରିପାରିବି। ଏଇ ବୁଲିଲା, ଦେଖୁଛନ୍ତି, ଏଇ ବୁଲିଲା। ମୋତେ ପୁରା ଗୋଟେ ଭାବିଦିଅନ୍ତୁ ଗିମ୍ବଲ୍। ଯେଉଁମାନେ ଅସ୍ମୋ ବିଷୟରେ ଜାଣିଥିବେ, ପକେଟ୍ 3 ବିଷୟରେ, ସେମାନେ ମାନେ ୟା ବିଷୟରେ ଜାଣିଥିବେ। ବଟ୍ ମୁଁ ଏତେ ୟା ଦେହର ଫାର୍ଷ୍ଟ ଟାଇମ୍ ଯେହେତୁ ଆଜି ଏକୁ ୟୁଜ୍ କରୁଛି, ସୋ that ମୁଁ ଏତେ କ୍ଲିୟର ନୁହଁ। ସୋ ଏଇଟାକୁ ଆମେ ବଢ଼ିଆ ସେ ପୁରା ୟୁଜ୍ କରିବା ଏବେ। ଆଣ୍ଡ ୟା ସହିତ କ'ଣ କ'ଣ ମିଳିଛି ଏବେ କହିଦେଉଛି। ମୁଁ ଏତେ ଖୁସି ଅଛି ଯେ ତାହେଲେ ଏଟାକୁ ଆମେ ବନ୍ଦ କରିଦେବା ଏବେ। ଏଇଟା ଓକେ, ଏଇଟା ବନ୍ଦ ହେଇଗଲା। ଏବେ ସେ ଅଟୋମେଟିକ୍ ତାର ଲକ୍ ହେଇଯିବ। ୟା ଭିତରେ ଆଉ ସବୁ କ'ଣ ଆସି ଦେଖେଇ ଦେଉଛି ମୁଁ। ୟା ସହିତ ଆମକୁ ଗୋଟେ ବ୍ୟାଟେରୀ ମିଳିଯାଇଛି, ତା ସହିତ ଗୋଟେ DJIର ଏଇଟା ମାଇକ୍ ଗୋଟେ ମିଳିଛି। ଆଣ୍ଡ ତା ସହିତ ଗୋଟେ ୱାଇଡ୍ ଲେନ୍ସ କ୍ୟାମେରା ବି ଗୋଟେ ଅଛି, ଦେଖିପାରୁଥିବେ, କ୍ୟାମେରା ବି ଗୋଟେ ଅଛି। ଆଣ୍ଡ ତା ସହିତ ଆହୁରି ଅଛି, ଷ୍ଟାଣ୍ଡ ଫାଣ୍ଡ ସବୁ ଅଛି। ପୁରା କ୍ରିଏଟର କମ୍ବୋ ମାନେ ପୁରା ବୁଝିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ଗୋଟେ ଅଛି, ହ୍ୟାଣ୍ଡେଲ୍ ଗୋଟେ ଅଛି ତା ଦେହରେ ଲକ୍ କରି ଧରିବା ପାଇଁ, ଯେଉଁଟାକି ଷ୍ଟାଣ୍ଡ ବି ରହିବ। ଆଣ୍ଡ ତା ସହିତ ଆଉ ଗୋଟେ ବାର ଅଛି, ଯେଉଁଟାକୁ ମୁଁ ଆଟାଚ୍ କରିକିନା ମୁଁ ୟୁଜ୍ କରିପାରିବି, ବୁଝିପାରିଲେ? ସରିଲା। ଆଉ କ'ଣ ରହିଲା? ଆଉ ରହିବ ୟା ଭିତରେ ଏଇଟା ଯେଉଁ ମାଇକ୍ରେ ଏୟାର ନ ପଶିବା ପାଇଁ ଯେଉଁଟା ଦିଅନ୍ତିନି କି, ସେଇଟା। ମୁଁ ଆଉ ଏତେ ଇଏ ଜାଣିନି ତା ଭିତରେ କ'ଣ। ତା ସହିତ ଗୋଟେ ଚାର୍ଜର, ସରି, ଗୋଟେ କେବୁଲଟେ ଦେଇଛନ୍ତି। ଓକେ, ଏତିକି ବାସ୍ ଅଛି। ଆଣ୍ଡ ୟାକୁ ପ୍ରୋଟେକ୍ଟ କରିବା ପାଇଁ ମିଳିଛି କ'ଣ? ଏଟାକୁ ପ୍ରୋଟେକ୍ଟ କରିବା ପାଇଁ ୟାର ଗୋଟେ ହାର୍ଡ଼ କେସ୍ ଅଛି, ଯେଉଁଥିରେ କି କ୍ୟାମେରାକୁ ରଖିବା ଆମେ। ଏଇଟା ଏଟାର କଣ୍ଟ୍ରୋଲ ମାନେ ସେଫଲି ରହିବ, କାହିଁକିନା ଏଟାର ଗୋଟେ ମଟୋଟା ଅଛି ଯେଉଁଟାକି ଖରାପ ନ ହେଇଯାଉ। ତ ସେଥିପାଇଁ ଆମେ ଏଇଟାକୁ, ୟାର ମଟରଟା ଖରାପ ନ ହେଇଯିବ, ସେଥିପାଇଁ ଏଇଟାକୁ ରଖାହବ। ତ ବେଷ୍ଟ ଥିଙ୍ଗ କ'ଣ କି ଏଇଟାକୁ ଏବେ ଆମକୁ ଯାହା ମାନେ ସେଟିଂ ଫେଟିଂ କରିଦେଲା ପରେ ମୁଁ ଏଇଥିରେ ଏବେ ବ୍ଲଗିଂ କରିବା ଷ୍ଟାର୍ଟ କରିବି। ଆଣ୍ଡ ତା ସହିତ ମୋତେ ମଜା ଆସିଗଲା ମୋତେ ବ୍ଲଗିଂ କରିବାରେ। ତା ଫ୍ରଣ୍ଟ ହଉ, ବ୍ୟାକ୍ ହଉ, ଗିମ୍ବଲ୍ ହଉ, ସର୍ଟ ହଉ, ଗିମ୍ବଲ୍ ସର୍ଟ ହଉ କି ରିଲ୍ ଫିଲ୍ ହଉ, ସବୁ ଏଇଥିରେ ଏବେ କରିବା। ତ 60,000 ଟଙ୍କା ସ୍ପେଣ୍ଡ କରିଛି ମୁଁ ଏଥିରେ, ମତଲବ ଖୁସି ଲାଗୁଛି। ସୋ ଗାଇସ୍, ଏଇଟା ଥିଲା ମୋର ମତଲବ ସରପ୍ରାଇଜ୍ ଆପଣମାନଙ୍କ ପାଇଁ କେମିତି ଲାଗିଲା ଏଇ କ୍ୟାମେରାଟି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଣ୍ଡ ଦେଖିପାରୁଥିବେ, କାଲି ମୁଁ ଗୋଟେ, କାଲି ନୁହଁ, 2-4 ଦିନ ହେଲାଣି ଗୋଟେ ଜାଗାରେ ମୁଁ ପଡ଼ିଯାଇଥିଲି। ବାସ୍ ସେଇଟା ଖାଲି ଟିକେ ଦେଖିଦିଅନ୍ତୁ କ୍ଲିପ୍ଟା। ଗାଡ଼ିଟା ଟିକେ ଭାଙ୍ଗି ଯାଇଛି, ବଟ୍ ମୋର କିଛି ସେମିତି କିଛି ହେଇନି, ଜଷ୍ଟ ଟିକେ ସ୍କ୍ରାଚ୍ ହେଇଛି ବଡ଼ିରେ। ଓ ସିରିୟସଲି, ମାନେ କ'ଣ କହିବି, ହଠାତ୍ ଗୋଟେ ସବୁ ବେଳା ଖରାପ ପଇଲା। ଟିକେ ବଥା ଲାଗୁଛି, ସେ ଜଣା ପଡ଼ିବ କାଲିକି। ବଟ୍ ଗାଡ଼ିର ଦେଖନ୍ତୁ, ଏପଟ ସାଇଡ଼୍ଟା ପୁରା ଯାଇଛି। ଏଇଟା ଭାଇ ପୁରା ଫାଟିଗଲା ପୁରା ଏଇଟା ହଠାତ୍ ସେ ପୁରା, ମାନେ କ'ଣ କହିବି ଆଉ। ତ ଏଇଠି ଏଟା ଭାଙ୍ଗି ଯାଇଛି, ତା ସହିତ ସେଟା ଯାଇଛି ପୁରା। ଏପଟ ସାଇଡ଼୍ଟା ପୁରା ସ୍ଲିପ୍ କରିକି ବହୁତ ଜୋରସେ ପଳେଇଲା ଗାଡ଼ି ଆକ୍ଚୁଆଲି। ଏଟା ବି ଯାଇଛି ଟାୟାର ଏଇଟା। ଆକ୍ଚୁଆଲି ମୋତେ ଲାଗୁଛି ଏଇଠି ବୋଧେ ଗୋବର ଫୋବର ନା କ'ଣ ଗୋଟେ ଲାଗିଲା, ଯେଉଁଥିପାଇଁ କି ଗାଡ଼ି ଖସରିଗଲା ବହୁତ, ମାନେ ପୁରା ଏମିତି ଖସରି ପଡ଼ିଲା ତ ଆଉ ଧରସେ ପୁରା ସ୍ଲିପ୍ କରିଗଲା ଆଉ। ତାପରେ ଏଟା ଯାଇଛି। ଆଉ କ'ଣ ରହିଲା ଏଟା ଛାଡ଼। ବଥା ଜୋରସେ ଲାଗୁଛି ପୁରା, ମୋତେ ଲାଗୁଛି ଗୋଡ଼ରୁ ବୋଧେ ବ୍ଲଡ଼ ଫ୍ଲଡ଼ ବାହାରିଲାଣି। ତ ସିଚୁଏସନ୍ ଏମିତି ହେଲା କି ମୁଁ ଜଷ୍ଟ ଘରୁ ଏଇଠୁ ଗାଡ଼ି କାଢ଼ିକି ଯାଇଛି, ଜଷ୍ଟ ଯାଇଛି 200-300 ମିଟର ଖଣ୍ଡେ ଯାଇଛି, ସେଇଠୁ କ'ଣ ହେଲା ନା ସେ ପିଲାଟା ଗୋଟେ ଆଗକୁ ହଠାତ୍ ସେ ପଳେଇଲା ସାଇକେଲଟା ଧରିକି ମଝିରେ। ମୁଁ ବ୍ରେକ୍ ମାରିଛି, ସେଠି ଗୋବର ବୋଧେ ଥିଲା, ସେ ଏକ୍ଜାକ୍ଟଲି ସେଇ ଜାଗାରେ ବ୍ରେକ୍ ମାରିଲା ବେଳକୁ ଟିକେ ଆଗ ଚକ ଖସିକି ପଳେଇଲା ପୁରା। ତାପରେ ଏମିତି ସିଚୁଏସନ୍, ସିଧା ତ ଗାଡ଼ି ଏମିତି ଖସରିକି ଯାଉଛି, ମୁଁ ତା ସହିତ ସାଇଡ଼୍ରେ ଏମିତି ପଡ଼ି ପଡ଼ିକା ଯାଉଛି ଆଉ କ'ଣ। କିନ୍ତୁ ମାଡ଼ ଲେଫ୍ଟ ସାଇଡ଼୍ରେ ଏଇ ଜାଗାଟା ମୋର ମାଡ଼ ହେଇଥିଲା ଟିକେ, ଆଉ ତା ସହିତ ମୋତେ ଏଇ କ୍ୟାପ୍ଟା ଲାଗିଛି ଟିକେ। ପ୍ୟାଣ୍ଟଟା ମୁଁ ଖୋଲିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଧୂଳି ଫୁଳି ହେଇଛି, ଗଲା ଆଉ। ଛାଡ଼, ସୁଚରି ଆସନ୍ତୁ, ଯାଇକି ଗୋଟେ ଟିଟି ଫିଟି ଟିକେ ନେଇଯାଏ। ଭାବୁଥିଲି ଯାଇକି ଟିକେ ୱାର୍କଆଉଟ୍ କରିବି। ଆକ୍ସିଡେଣ୍ଟ ତ କହିବିନି, ଗାଡ଼ିଟା ବାସ୍ ଟିକେ ସ୍ଲିପ୍ କରିଗଲା, ଦେନ୍ ଏମିତି ସେ ଗାଡ଼ିଟା ଟିକେ ଫାଟି ଯାଇଛି। ତାର ଇନ୍ସୁରାନ୍ସ ଆମେ କ୍ଲେମ୍ କରିଦେବା। ଆଉ ମୋର ତ ବେଶୀ କିଛି ହେଇନି, ଜଷ୍ଟ ଟିକେ ଖାଲି ଛିଡ଼ି ଛାଡ଼ି ଯାଇଛି। ଗାଇସ୍, ଲାଷ୍ଟ ସଟ୍ ଦେଖନ୍ତୁ। ଇଏ ମତଲବ ମୋତେ 90 ଡିଗ୍ରୀକୁ ମୁଁ ଦେଇଛି କରିବା ପାଇଁ। ଦେଖନ୍ତୁ, ପୁରା ଏମିତି ବୁଲୁଛି, ଦେଖୁଛନ୍ତି? ଓ ଭାଇ, क्या शॉट ଆସିବ ରେ ଭାଇ! ଭାଇ, क्या शॉट आएगा भाई, समझ रहे हो? ଦେଖ, ପୁରା ଏମିତି ରୋଟେଟ୍ ହେଉଛି 90 ଡିଗ୍ରୀ, ଦେଖୁଛନ୍ତି ଭାଇ? ମଜା ଆସିଗଲା। ଦେଖନ୍ତୁ, ପୁରା ବୁଲୁଛି। ମତଲବ ଏବେ ତ ପୁରା ଚାନ୍ଦି ହିଁ ଚାନ୍ଦି। ଏଇଟାକୁ ବାହାଘର ଟାଇମ୍ରେ ମୁଁ ଏଇଟାକୁ ଚଲେଇ ପାରେ ନ ଚଲେଇ ପାରେ। ସୋ ଏଇଟାକୁ ଆସିବ କିଏ? ଆମର ଚିକୁ, ଯିଏକି ଆପଣମାନେ ଭାବୁଛନ୍ତି କି କ'ଣ ଯିଏ ମୋ ଥମ୍ବନେଲ୍ କରେ, ସିଏ ଆସିବାକୁ ଚଲେଇବ। ମୁଁ ତାକୁ କହିଦେବି, ସିଏ ତାର ଆସିକି ଶିଖିବ। ତ ତା ପୂର୍ବରୁ ମୁଁ ଏଇଟାକୁ କିନ୍ତୁ ଚଲା ଶିଖିବି। ଓ ଦେଖୁଛନ୍ତି ଟ୍ରାକିଂ, ମତଲବ ଗୋଟେ ୟାର ଫିଚର ଗୁଡ଼ାକ ଏପର୍ଯ୍ୟନ୍ତ ମୁଁ କ୍ଲିୟର ହେଇନି। ତା ସହିତ ୟାର SD card ବି ନାହିଁ। ତ SD card ଗୋଟେ ମଗେଇଛି, ଅର୍ଡ଼ର କରିଛି, ଯେଉଁଟାକି ଫ୍ଲିପକାର୍ଟରେ ପଡ଼ିଗଲା 3700 ପାଖାପାଖି। ସୋ ମତଲବ ବୁଝିପାରୁଛନ୍ତି, ବହୁତ ଏକ୍ସପେନ୍ସିଭ୍ ଖର୍ଚ୍ଚ ହେଇଯାଇଛି ମୋର ଏବେ। ଏବେ ଦେଖନ୍ତୁ, ପିକୁ ମ୍ୟାଡ଼ାମ୍ କ'ଣ ଯାଇଥିଲେ ଗୋଟେ ବୁକିଂ କରିବା ପାଇଁ, ତା ବିଷୟରେ ଦେଖନ୍ତୁ ସେ କୋଉଠି କ'ଣ ବୁକିଂ କରିଛନ୍ତି।
ତ ଏଇଟା ମୋର ନିର୍ବନ୍ଧ ପରେ ଫର୍ଷ୍ଟ ବ୍ଲଗ୍ ମୁଁ ବନଉଛି, ଆଉ ମାନେ ସବୁ କିଛି ନୂଆ ନୂଆ ଲାଗୁଛି, ଯେମିତିକି ଚୁଡ଼ି, ଯେମିତିକି ମୋର ଇଏ ରିଙ୍ଗ, ମତଲବ ଟିକେ ଟିକେ ଅଲଗା ଫିଲ୍ ହେଉଛି, ଯେଉଁଥିପାଇଁ ଏତେ ସମୟ ହେଇଗଲାନି ଆମେ ଅପେକ୍ଷା କରୁଥିଲୁ। ଆଉ ପ୍ରଦୋଷର ନିର୍ବନ୍ଧ ପରେ ମୁଁ ଅପେକ୍ଷା କରିଥିଲି କି ମୋର ମତଲବ ତାଙ୍କ ଘର ଲୋକ ମୋ ଘରକୁ କେବେ ଆସିବେ। ସେଇଟା ବି ପୁରା ହେଇଯାଇଛି। ଆଉ ଆପଣମାନେ ବ୍ଲଗ୍କୁ ବି ଦେଖି ସାରିଲେଣି ଆଉ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଦେଖି ସାରିଲିନି, thank you. ତ ମୁଁ ଆଜି ଯାଉଛି। ଏବେ ଯେହେତୁ ଆମର ସବୁ ବାହାଘର ପାଇଁ ସବୁ କିଣାକିଣି ହେବ, ବୁକିଂ ହେବ, ତ ସେଇ ସବୁ ପାଇଁ ଏବେ ଆମେ, ମୁଁ, ମୋ ଭଉଣୀ, ଆମେ ଆଜି ଯାଉଛୁ ମଣ୍ଡପ ଦେଖିବାକୁ। ଆମେ ଅଲରେଡ଼ି ଗୋଟେ ମଣ୍ଡପ ଦେଖି ସାରିଥିଲୁ। ଗୋଟେ ଅଙ୍କଲ ଆଉ ଚାଚୁ ସେ ମଣ୍ଡପଟା ବୁକ୍ କରିଦେଇଥିଲେ। ମତଲବ ମୁଁ ଏତେ ଜ୍ୟାଦା ଜଲ୍ଦିରେ ଅଛି କି ମୁଁ କଥା କ'ଣ କହିବି ମୁଁ ବୁଝିପାରୁନି। ତ ସେ ବୁକ୍ କରିଦେଇଥିଲେ ଅଲରେଡ଼ି, ବଟ୍ ରାଘବକୁ ଆଉ ତାଙ୍କ ସାଙ୍ଗକୁ ଆଉ ଗୋଟେ ମଣ୍ଡପ ଭଲ ଲାଗିଛି। ତ ରାଘବ ତ ପଳେଇ ଯାଇଛନ୍ତି, ତ ମୁଁ ଆଉ ବାପା ଯାଇକି ଆଉ ମୋ ଭଉଣୀ ଯାଇକି ସେ ମଣ୍ଡପକୁ ଦେଖିବୁ। ତ let's go, ଦେଖିବା ମଣ୍ଡପ କେମିତି ଦେଖାଯାଉଛି। ଆପଣମାନେ ଦେଖିଦେବେ କି ନାହିଁ, ମୁଁ ବହୁତ ପୁରୁଣା, ସେ ପୁରୁଣା ଭ୍ଲଗ୍ରେ ମୁଁ ଗାଁ ଦେଖେଇଥିଲି, ମୋ ନଈ ଦେଖେଇଥିଲି। ସେଇଟା ଆମେ ଆସି ସାରିଲା ପରେ ସେ ଦେଖିବା। ବାପା ଆସୁଛନ୍ତି ତଳକୁ, ଆସିନାହାନ୍ତି ସେ, ତ ଆମେ ଭାବିଲୁ ଟିକେ ଏଇଠି ବୁଲି ପଡ଼ିବା। ତ ଏଠି ଆମେ ସମସ୍ତେ ଅପେକ୍ଷା କରୁଛୁ, ସେ ଭାଇ ଆସିକି ଆମକୁ ନେଇକି ଯିବେ। ରାଘବ ତ ନାହିଁ ଏଠି, ରାଘବର ସାଙ୍ଗ ଅଛନ୍ତି, ସେଇ ଆମକୁ ଦେଖିବାକୁ ନେଇକି ଯିବେ। ଆମେ ଅପେକ୍ଷା କରୁଛୁ, ଖରାରୁ ବଞ୍ଚୁ ବଞ୍ଚୁ ଆମେ ଖରାରେ ହିଁ ଠିଆ ହେଇଛୁ। क्यों आए हो आप? କାହିଁକି ଆସିଛ? ଯାଅ ଏଠୁ। ଓହୋ ଓହୋ, ଇଏ ବି ଗୋଟେ ମଣ୍ଡପ ଅଛି, ସେ ବି I think ଗୋଟେ ମଣ୍ଡପ ଦି ଜଣଙ୍କର ଅଛି, ବଟ୍ ଭିତରେ ଯାଇକି ଜଣା ପଡ଼ିବ କେମିତି କ'ଣ ଅଛି। ଆଙ୍କୁ ଦେଖ, ये ଡଗ୍ ଲଭର।
ହେଲା କି ଇଏ ପଟ ମାନେ ଟୋଟାଲ ଇଏ 1 ଫିଟ୍ ଗୋଟେ 150 ଆରାମସେ ହେଇଯିବ ଏକ ସିଟ୍। ନାଇଁ, ପାର୍କିଂ ତ ବାହାରେ ଦେଖିଲ କେତେ ବଡ଼, ଏପଟେ ଅଛି, ସେପଟେ ପାର୍କିଂ।
ସେପଟରେ ବି ଅଛି।
ପାର୍କିଂ ଜଳ ଇଏ ଏରିଆ, ଇଏ ପୁରା ଆଙ୍କରି ଘର ନା ପୁରା।
ତାଙ୍କରି ଇଏ ସବୁ।
ଏଇଟା ହେଲା ଏଣ୍ଟ୍ରି, ଦେଖିଲ ଏଇଟା, ଏଇ ଯୋଉ ତମେ ଯୋଉ ବୁଲିବ ନା, ଏଇଠୁ ଉପରକୁ ଯାଆନ୍ତି ହେଲା।
ଏଇପଟେ ଯୋଉ ଆସିବ ଏଇଟା ଏଣ୍ଟ୍ରିଟା ନା, ମୁଁ ଯୋଉପଟେ ନଥିବ।
ବଟ୍ ଏଇଟା ଭଲ, ଏଇଟା ହେଲା ଅଲଗା।
ଏଇଟା ମଣ୍ଡପ ନୁହଁ, ଇଏ ମଣ୍ଡପ ନୁହଁ, ଏଇଟା ଖାଇବା ପାଇଁ।
ହଁ, ଏଇଟା ମୁଁ ବୁଝି। ହଁ,
ଯୋଉମାନେ ଆସିଥିଲେ ଗେଟ୍ରୁ ଏଇଠୁ ଖାଇଲେ, ଏଇଠୁ ଗଲେ, ଆସିଲେ, ବୁଝିପାରିଲ?
ଏଟା ପୁରା ଟେଣ୍ଟ ବନ୍ଧା ହେଇଯାଉଛି।
ହଁ, ଏଇଟା ତମର ସେ ତାର ଏଠୁ ଏତିକି କଭର ଅଛି। ଭିଡ଼ିଓ ବି ତମ ଭାଇଙ୍କୁ ଦେଖେଇଦେବେ।
ଏବେ ଆମେ ଉପରକୁ ଯିବା ଆଉ ଉପରେ ଦେଖିବା କେନ୍ତା କ'ଣ ଅଛି।
ଲାଇଟିଂ ଦେଖ, କାଲି ରାତି ଦେଖିଥିଲ ଆମେ।
ବଟ୍ ଏଇଟା କ'ଣ ତାଙ୍କର ଅଲଗା ସଜେଇ ଦେଇଛନ୍ତି ଏଇଟା। ଆଉ ଏଠି କ'ଣ ଏଇଟା ଅଲଗା ଅଲଗା ଅଛି। ତାଙ୍କର କ'ଣ ମଝିଟାରେ ଯୋଉ ସବୁ ପିଲର ହେରିକା ଥୁଆ ହେଇଛି, ସ୍ପେସିୟସ୍ ନାହିଁ ତାଙ୍କର।
ଏଇଟା ତମର ଓପନ ସ୍ପେସ୍ ମିଳିଗଲା ତମକୁ। ଏ ଦେଖ, ଏଟା ଯୋଉଟା ବଡ ରୁମଟା, ଏଇ ମାନେ ପୁଅ ପାଇଁ, ଯୋଉ ଝିଅ ପାଇଁ ହେଲା।
ହଁ,
ବାକି ତଳେ ଝିଅ ମାନେ ରହିଲେ ସେମିତି, ଉପରେ ସେମିତି ଯାଇକି ପାରବେ, ଏପଟ ସେପଟ ହବା ପାଇଁ କିଛି ନାହିଁ। ଆଉ ଏଇଠି ୱିଣ୍ଡୋ ବି ଯୋଉ ରହୁଛି ନା।
ଏ ଯୋଉ ଏଇଟା ରହୁଛି, ଏଇଟା ଚେଞ୍ଜ କରିହବ ନାଇଁ?
ହଁ।
ଚେଞ୍ଜ କରିବାକୁ ଦଉନଥିଲେ, ଏଠି ଚେଞ୍ଜ କରିହବ।
ହଁ, କିଏ କହିଲା ଜିନିଷ ଟେଣ୍ଟ ବାଲା ଡିପେଣ୍ଡ କରେ, ସିଏ କରିଦବ, ସେ କପଡ଼ା ଗୁଡ଼ା ହବ, ସରିଲା।
ତମେ ତ ହଁ, ସେଟା ବନ୍ଧା ହେଇଛି ଖାଲି ଆଉ କଣ।
ଇଏ ବାସ୍ ଥୁଆ ହେଇଛି ଏମିତି ହେଲା କି ଏଇଟା। ଏଠୁ ତମର ତ ୱିଣ୍ଡୋ ରହିଲା। ଆଉ ଇଏ କ'ଣ କହୁଥିଲେ କି ଏଠି ତମର ବେସିକଲି ୟୁଜ୍ ହୁଏ କ'ଣ କହିଲ, ଯୋଉ ଷ୍ଟାର୍ଟର ନଥାଏ, ଯୋଉ ମେହମାନ ଆସନ୍ତି ଯୋଉମାନେ, ତ ତାଙ୍କ ପାଇଁ ଏପଟ ରହିଲା ସିଟ୍ କଭରେଜ ଯୋଉ ସେଠି କଲେ ତାଙ୍କର ଏଇଠି ଏପଟ ସେପଟ ହେଲେ ଯାହା। ଆଉ ଇଏ ୱିଣ୍ଡୋ ରହିଲା, ଏଠି ତ ପୁରା ମତଲବ ଦେଖିବା ପାଇଁ ଯୋଉ ବର ଆସିବ ଏଇ ଟାଇପ୍ର ଦେଖ। ଏଇ ଦେଖ, ଉପର ଦେଖ, ଏଇଟା ଏମିତି ଲାଇଟିଂ ଆସିବ। କାଲି ରାଘବ ଦେଖିଲା, କହିଲା ଆରେ ଇଏ କିଏ ଚଏସ୍ କରିଛନ୍ତି, କୋଉଠି ରିଶ୍ତେଦାର କି କରିଦିଅ।
ନା ମ, ସେମିତି ରହିବା ଦିଲେ ପଇସା ଦେଇଦେଲେ।
ଇଏ ଡିଜାଇନିଂ ହେଲା କି ତମର ଯୋଉ ସିଟ୍।
ପଇସା ଦେଇଥିଲେ ବାପା, କଣ ତମେ ଦେଖିଥିଲ?
ମୁଁ ଦେଖିନି।
ରାଘବ କାଲି ନେଇଥିଲା ଆଙ୍କ ଯୋଉ ଆକାଉଣ୍ଟ, ଯୋଉ ବାହାଘର ସବୁ।
କ୍ୟାମେରା ତାଙ୍କର ଅଛି କଣ?
ଇଏ ୱାସରୁମ୍, ଇଏ ଯୋଉ ରୁମ୍ ହେଲା, ଏପଟେ ସେମ୍ ଦିଟା ରୁମ୍ ଅଛି ଏଠି।
ଭଲ ରୁମଟା।
ତମେ ବ୍ରାଇଟ୍ ଚାହିଁଲେ ତାଙ୍କର ଏଇଠୁ ତାର ବାହାରିକି ଯିବ, ସରିଲା ଷ୍ଟେଜଟା।
ତମେ ଏଠି ଡ୍ରେସିଂ ହବ କେତେବେଳେ, ବସିବ ଆରାମରେ। ଆମ ସେଠି ଗୋଟିଏ ଦୁଇଟା ଘର, ତଳ ଉପର ସବୁ କୁଣିଆ ମୈତ୍ର ସବୁ ହେବେ, ତ ଆମେ କିଛି ହ୍ୟାଣ୍ଡେଲ୍ କରିପାରିବାନି।
ମାନେ ରୁମ୍ ଯୋଉ ଦିଟା ହେଲା ନା।
ଭାଇ, ମେନ୍ କଥା କ'ଣ, ତ ଆମକୁ ଏଇ ମଣ୍ଡପଟା ବେଶୀ ଭଲ ଲାଗିଲା ନାଇଁ ବାପା? ଏଇଟା ବେଶୀ ଭଲ ଲାଗୁଛି ସେଇ ମଣ୍ଡପ ଠାରୁ। ଆଉ ଆମେ ସେଠି ଅଧା ପେମେଣ୍ଟ ଅଲରେଡି କରିସାରିଲୁନି। ଏବେ ତାଙ୍କଠାରୁ ପେମେଣ୍ଟ କେମିତି ଆଣିବୁ ଆମେ ଜାଣିପାରୁନୁ। ବଟ୍ ଏଇଟା ଆମକୁ ବେଶୀ ଭଲ ଲାଗିଲା। ଆମେ ଘରେ ଯାଇକି ଡିସାଇଡ୍ କରିବୁ କ'ଣ କରିବାର ଅଛି କ'ଣ ନୁହଁ। ସେ ମଣ୍ଡପ ବି ହେଇପାଇଲା ତ ମୁଁ ଆପଣମାନଙ୍କୁ ଦେଖେଇବି କେନ୍ତା କ'ଣ ଦେଖାହଉଛି। ତ ଏବେ ଆମେ ଯାଉଛୁ ଘରକୁ। କୋଉ ଘରେ କିଛି ଖାଇକି ଆସିନା କି ଇଏ ଖାଇକି ଆସିଥିଲା। ଆଉ ମୁଁ ବାପାଙ୍କୁ କହିଲି ଆମେ ଗୁପଚୁପ ଖାଇବାକୁ ଯିବା। ବାପା କହିଲେ କି ନାଇଁ। ତାପରେ କହୁଛନ୍ତି ଏଇଠି ଅଛି। ତ ମୁଁ ବହୁତ ଦିନ ପରେ ଗୁପଚୁପ ଖାଇବି। ଗୁପଚୁପ ଖାଇବାକୁ ସେମିତି ଡକ୍ଟର ମନା କରୁଛି, ବଟ୍ ଗୋଟେ ଦିଟା ଗୋଟେ ଦିଟା ଆଉ ମନ ଦୁଃଖ, ଦୋକାନ ବନ୍ଦ ଅଛି, ଆଉ କୋଉଠି ଅପସନ୍ ନାହିଁ। ଏବେ ଆମେ ସିଧା ଘରକୁ ଯିବା। ଏବେ ଆମେ ସମସ୍ତେ ବସିକି ପିଉଛୁ ଏଠି ଚା। ଘରକୁ ଆସିସାରିଲା ପରେ ସମସ୍ତେ ଯେମିତି କ୍ୟାମେରା ଅନ୍ ହେଲା, ଇଏ ସମସ୍ତେ ସିଧା ହେଇଗଲେ ଆଉ ସିଧା ହେଇକି ବସିଗଲେ।
ଆରେ ମୁଁ ଦେଇଛି ଚାରେ। ମାଲୋ, ନାଇଁ, ମୁଁ ମୁଣ୍ଡ ଟିକେ ଶାଢୀ ଦେଇନି।
ଇଏ ଦେଖ ଆଙ୍କୁ,
କି ସିଏ କିଏ ସବୁ ହେଲେ ତ।
ଇଏ ହେଲେ ମୋ ବୁଆ, ଠିକ ଅଛି। ଇଏ ହେଲେ ମୋ ଚାଚୀ। ଆରେ ମୁଁ ବାଦରେ ହୋମ ଟୁରଟା ଦେବି ନା। ଆଉ ଇଏ ହେଲେ ମୋ ମମ୍ମି, ଆଙ୍କ ଯୋ ସବୁବେଳେ ମୋ ସାଙ୍ଗରେ ରୁହେ।
ହେ ଚାଇ ଚାଚି। ଡ ଡ ଡ ଡ ଡ। ହାଏ ହ୍ୟାଲୋ କରେ।
ତ ଏଇଟା ଆମର ନୂଆ ଘର ହେଇଛି। ଏଠି ଯୋଉ ଆସିଥିଲେ ନା ନିର୍ବନ୍ଧରେ, ଆଈ ହେରିକା ସମସ୍ତେ ଶୋଉଥିଲେ। ଏଇ ଘରଟା ଆମର ସେଠି ହେଇନି, ବଟ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ମୋ ବ୍ଲଗ୍ରେ ମୁଁ ଦେଖେଇ ନଥିଲି। ଆଉ ଗୋଟେ ଥର ମୁଁ ହୋମ୍ ଟୁର୍ ବ୍ଲଗ୍ ବି ବନେଇକି ଆପଣମାନଙ୍କୁ ଶୀଘ୍ର ଦେଖେଇବି। ଘର ଲୋକଙ୍କ ସହିତ ବି ମୁଁ ଆପଣମାନଙ୍କୁ ଶୀଘ୍ର ମିଳାଇବି। ତ ଇଏ ହେଲା ଆମର ସେକେଣ୍ଡ ରୁମ୍। ପେଣ୍ଟ ହେରିକା I think କାଲିଠାରୁ ଷ୍ଟାର୍ଟ ହବ। ନିର୍ବନ୍ଧ ପାଇଁ ସେ କାମଟା ରହିଯାଇଥିଲା। ମୁଁ ଭାବିଲି ବୁକିଂ ପାଇଁ ଯିବା ପୂର୍ବରୁ, ଯେହେତୁ ମୁଁ ଏଇ ଉପର ରୁମ୍ରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେଇଥିପାଇଁ ମୁଁ କହିଲି ଆପଣମାନଙ୍କୁ ଏଇ ଘରଟା ଦେଖେଇ ଦେଇକି ଯିବି। ଭ୍ୟୁ ଭଲ ନାହିଁ, ବଟ୍ ଭ୍ୟୁ ଭଲ ହେଇଯିବ ଯେବେ ପୁରା ହେଇଯିବ ଘର କମ୍ପ୍ଲିଟ୍। ତ ଏବେ ଆମେ ତଳକୁ ଯିବା, କାହିଁକି ବାପା ଆସିସାରିଲେଣି। ଆଉ ମୁଁ କହିଥିଲି ଖାଇକି ବାହାରିବି, ବଟ୍ ମୁଁ ଖାଇଲି ନା ବି, ଖାଲି ଆମେ ତିଆରି ହେଇଗଲୁ, ଫଟାଫଟ ଯିବୁ।
ବ୍ଲଗ୍ଟି ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆମର ପରିବାରରେ ସବୁ ଝିଅ ୱାନ୍ ରହିଥାଏ। ଇଏ ମେନ୍ କାଳୁ ୱାନ୍, ମାମା ଟୁ, ଇତିଲି, ସୁମାଲି ବହୁତ ରହିଲା। ଆଉ ଏଇ ଚାରିଟା ଝିଅ ଆମର ଆସିଯାଇଛନ୍ତି ଭୁବନେଶ୍ୱରକୁ। ବେସିକାଲି ଏମାନେ ଆସୁଛନ୍ତି ଟିକେ ସପିଂ ପ୍ରପୋଜାଲରେ। ସପିଂ କାହା ମନରେ ଥାଉ ନଥାଉ, କିନ୍ତୁ ଆମର ଇତିଲି ମନ ଟିକେ ଲୋଭାଂଶ ଅଛି, ଲୋଭ ହେଉଛି ସିଏ ସପିଂ କରିବା ପାଇଁ। ଇତି, ସତ ନା ମିଛ?
और ହେୟାର କଟ୍ କରିବା ପାଇଁ ବି ତାର ଇଚ୍ଛା ଅଛି। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଯେମିତିକି ଆପଣ ଦେଖେଇଥିଲି, ସକାଳେ ଆମର ରୋଷେଇ କରିଥିଲେ। ଦେଖନ୍ତୁ କ'ଣ କ'ଣ ଆଇଟମ୍ କରିଛନ୍ତି। ଭାତ, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଖୁମ୍ବ ଆଳୁ ନା ଖୁମ୍ବ ଆଳୁ, ଏଇଟା ହେଉଛି ଚୁନା ମାଛ, ଏଇଟା ହେଉଛି ସେଇ ଯେଉଁ କଇଥ ଚକଟା, ତା ସହିତ ଏଇଟା ହେଉଛି ବଡ଼ି ଚୁରା। ଆଉ ତ ବୋଉର ସେପଟେ ତାର ସିଏ ବଡ଼ ମାଛ ତାର ଖାଇଲେଣି, ତା ସହିତ ଚୁନା ମାଛ ବି। ଓକେ, ଚାଲ, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଏଣ୍ଡ କ୍ୟାମେରାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ମୁଁ ବସୁଛି ଆମର ଫ୍ୟାମିଲି ସହିତ ବସିକି ଏବେ ଖିଆ ପିଆ ଆମେ କରିଦେଉଛୁ। ଏଣ୍ଡ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବ୍ଲଗ୍ଟି। Love you all, bye. ପୁଣି ଦେଖା ହବ କାଲି। ସୁଟକେସ୍ ଓପନ୍ କରିବା, କ'ଣ କ'ଣ ଯାଇଛି ପଠାଯାଇଛି ଆମ ଘରୁ ନା କ'ଣ ମାମାଲ ସେ ପଠେଇଛି, ସେଇ ବ୍ଲଗ୍ଟି ଆପଣମାନେ କାଲି ଦେଖିପାରିବେ।